ଶୁଭ ସକାଳ। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ତୃତୀୟ ଭାଷା ପିଲାମାନଙ୍କ ପାଇଁ ଏକ ଐତିହାସିକ କାହାଣୀ ଶହୀଦ ଚିନ୍ନାମ୍ମା। ତେବେ ଭାରତୀୟ ଇତିହାସରେ ତୁମେମାନେ ଅନେକ ବୀରାଙ୍ଗନାଙ୍କ କାହାଣୀ ଶୁଣିଥିବ, ରାଣୀ ଲକ୍ଷ୍ମୀବାଇ, ରାଣୀ ପଦ୍ମିନୀ। ସେମିତି ଦକ୍ଷିଣ ଭାରତର ଜଣେ ବୀରାଙ୍ଗନା ରାଣୀ ଶହୀଦ ଚିନ୍ନାମ୍ମାଙ୍କ ବିଷୟରେ ଆମେ ଆଜି ପଢ଼ିବା। ତାଙ୍କର ବୀରତ୍ୱର କାହାଣୀ ଏବଂ କିଭଳି ଭାବରେ ଦେଶ ପାଇଁ ସେ ଶହୀଦ ହୋଇଥିଲେ ଏବଂ ସେ ହିଁ ଥିଲେ ଦେଶର ପ୍ରଥମ ନାରୀ ଶହୀଦ, ସେ ବିଷୟରେ ଆଜି ଆମେ ପଢ଼ିବା। ଏଇ କାହାଣୀର ଲେଖକ ହେଉଛନ୍ତି କୃତିବାସ ନାୟକ। ତେବେ ଆରମ୍ଭ କରିବା କାହାଣୀଟି। ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ତୁମେ ଜାଣିଥିବ, ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ, ଯେଉଁଟାକି 1857 ମସିହାରେ ହେଇଥିଲା। ତଥାପି ଏହି ସଂଗ୍ରାମ ପୂର୍ବରୁ ଭାରତର ବିଭିନ୍ନ କୋଣରୁ ଇଂରେଜମାନଙ୍କ ବିରୋଧରେ ବିଭିନ୍ନ ସମୟରେ ଯୁଦ୍ଧ ଘୋଷଣା କରାଯାଇଥିଲା। ବିଧିବଦ୍ଧ ଭାବରେ ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଉଥିଲେ ମଧ୍ୟ ତା ପୂର୍ବରୁ ଭାରତର କୋଣ ଅନୁକୋଣରେ ଏଇ ବିରୋଧ ଆରମ୍ଭ ହୋଇଯାଇଥିଲା। ତା ପୂର୍ବରୁ ବି ଭାରତର କୋଣ ଅନୁକୋଣରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା ଆରମ୍ଭ ହୋଇଯାଇଥିଲା। ତେବେ ସେଇ ଯୁଦ୍ଧମାନଙ୍କ ଭିତରୁ ଦକ୍ଷିଣ ଭାରତର କିତ୍ତୁର ରାଜ୍ୟର ଦୁଃସାହସିକ ଯୁଦ୍ଧ ଯାତ୍ରା ଥିଲା ଅନ୍ୟତମ। ତେବେ କିତ୍ତୁର ରାଜ୍ୟର ଦୁଃସାହସିକ ଯେଉଁ ଯୁଦ୍ଧ ଯାତ୍ରା ଇଂରେଜମାନଙ୍କ ବିରୁଦ୍ଧରେ ଥିଲା, ତାହା ଥିଲା ଅନ୍ୟତମ। ଏହି ଯୁଦ୍ଧରେ ଚିନ୍ନାମ୍ମା ନାମ୍ନୀ ଜଣେ ଭାରତୀୟ ମହିଳା ଯେଉଁ ସାହସ, ତ୍ୟାଗ ଓ ବୀରତ୍ୱ ପ୍ରଦର୍ଶନ କରି ଅମର ହୋଇଛନ୍ତି, ତାହାଦ୍ୱାରା କେବଳ ନାରୀ ଜାତି ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହୋଇଛନ୍ତି। ତେବେ ଏଇ ବୀର ନାରୀ ବା ବୀରାଙ୍ଗନା ଶହୀଦ ଚିନ୍ନାମ୍ମା ଜଣେ ଭାରତୀୟ ମହିଳା, ଯାହାଙ୍କର ସାହସ ଓ ତ୍ୟାଗ ଏବଂ ବୀରତ୍ୱ ପ୍ରଦର୍ଶନ କରିକି ସେ ଆଜି ଅମର ହେଇଯାଇଛନ୍ତି, ଯେ ସେ କେବଳ ପ୍ରେରଣାର ଉତ୍ସ କେବଳ ନାରୀମାନଙ୍କ ପାଇଁ ନୁହେଁ, ପ୍ରତ୍ୟେକ ଦେଶପ୍ରେମୀ ପାଇଁ ସାଜିଛନ୍ତି ସେ ପ୍ରେରଣାର ଉତ୍ସ ହେଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ ସ୍ୱାଧୀନତା ଲଢ଼େଇ ହେଲା, ଯେମିତିକି ଲେଖକ କହୁଛନ୍ତି ଯେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଥିଲା ସିପାହୀ ବିଦ୍ରୋହ, କିନ୍ତୁ ତା ପୂର୍ବରୁ ବି କୋଣ ଅନୁକୋଣରେ ଇଂରେଜମାନଙ୍କ ବିରୁଦ୍ଧରେ ଧୀରେ ଧୀରେ ସ୍ୱର ଉତ୍ତୋଳନ କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ୱାଧୀନତା ଲଢ଼େଇ ହେଲା, ସେଥିରେ ବହୁତ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ ଚିନ୍ନାମ୍ମାଙ୍କର ପ୍ରେରଣା ନିହିତ ଥିଲା। ତେବେ ଚିନ୍ନାମ୍ମାଙ୍କ ପ୍ରେରଣାରେ ପ୍ରେରିତ ହୋଇ ଅନେକ ମହିଳା ପରବର୍ତ୍ତୀ ସମୟରେ ଯେଉଁ ବଡ଼ ଧରଣର ସ୍ୱାଧୀନତା ସଂଗ୍ରାମ ହୋଇଥିଲା, ସେଥିରେ ସମସ୍ତେ ଯୋଗ ଦେଇଥିଲେ। ହେଲା, ଚିନ୍ନାମ୍ମା ହେଉଛନ୍ତି ପ୍ରଥମ ରାଣୀ ଶହୀଦ। ଚିନ୍ନାମ୍ମା ହେଉଛନ୍ତି ଭାରତର ପ୍ରଥମ ରାଣୀ ଶହୀଦ, ଯିଏକି ଜଣେ ରାଣୀ ହୋଇ ଦେଶ ପାଇଁ ଶହୀଦ ହେଇଥିଲେ। ତାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଇ ମଧ୍ୟ କୁହାଯାଏ। ହେଲା, ତାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଇର ଆଖ୍ୟା ଦିଆଯାଇଛି। ଲକ୍ଷ୍ମୀବାଇଙ୍କ ଭଳି ଯେଉଁ ଫୁତ୍କାର ତାଙ୍କ ବ୍ୟକ୍ତିତ୍ୱରେ ଦେଖିବାକୁ ମିଳିଥିଲା। ତାଙ୍କର ତ୍ୟାଗ, ଦେଶପ୍ରେମ ବିଷୟରେ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠେ। ତାଙ୍କ ତ୍ୟାଗ ଆଉ ଦେଶପ୍ରେମର ବିଷୟ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠେ। 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ରାଣୀ ଚିନ୍ନାମ୍ମାଙ୍କର ଜନ୍ମ ହୋଇଥିଲା। ତେବେ ସେ ଜଣେ ରାଜବଂଶୀୟା, ରାଜବଂଶରେ ତାଙ୍କର ଜନ୍ମ ହୋଇଥିଲା। ଚିନ୍ନାମ୍ମା ଶବ୍ଦର ଅର୍ଥ ହେଉଛି ସୁକନ୍ୟା। ହେଲା, ସୁକନ୍ୟା। ପିଲାବେଳୁ ସେ ରାଜକୁମାର ପରି ସମସ୍ତ ବିଦ୍ୟା ଶିକ୍ଷା କରିଥିଲେ। ଜଣେ ରାଜକୁମାର ଯେଉଁ ଯେଉଁ ବିଦ୍ୟା ଶିକ୍ଷା କରେ, ସେ ଚିନ୍ନାମ୍ମା ଜଣେ ରାଜଜେମା ହେଇ ମଧ୍ୟ, ରାଜକୁମାରୀ ହେଇ ମଧ୍ୟ ସେ ସେଇ ଶିକ୍ଷା ଗ୍ରହଣ କରିଥିଲେ ପିଲାବେଳୁ। ଘୋଡ଼ା ଚଢ଼ା, ଅସ୍ତ୍ର ଚାଳନାରେ ଚିନ୍ନାମ୍ମା ପାରଙ୍ଗମ ଥିଲେ। ତୁମେ ଜାଣିଛ, ଯେମିତି ବର୍ଚ୍ଛା ଚାଳନାରେ, ଖଣ୍ଡା ଚାଳନାରେ ରାଣୀ ଲକ୍ଷ୍ମୀବାଇ ପାରଙ୍ଗମ ଥିଲେ, ସେମିତି ଚିନ୍ନାମ୍ମା ମଧ୍ୟ ଅସ୍ତ୍ର ଚାଳନା ଏବଂ ଘୋଡ଼ା ଚଢ଼ାରେ ପାରଙ୍ଗମ ଥିଲେ। କିତ୍ତୁରର ରାଜା ମଲ୍ଲସଜଙ୍କୁ ସେ ଦ୍ୱିତୀୟ ବିବାହ କରିଥିଲେ। ସେ କିତ୍ତୁରର ରାଜାଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ଦକ୍ଷିଣ ଭାରତର ଜଣେ ରାଜ୍ୟର ରାଜକୁମାରୀ ଥିଲେ ଚିନ୍ନାମ୍ମା ଏବଂ ସେ କିତ୍ତୁର ରାଜ୍ୟର ରାଜାଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ହେଲା, ରାଜା ମଲ୍ଲସଜଙ୍କୁ। ତେବେ କିତ୍ତୁର ରାଜ୍ୟ ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟର ବେଲଗାଁव ନଗର ଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ହେଲା, ବର୍ତ୍ତମାନର କର୍ଣ୍ଣାଟକ ରାଜ୍ୟର ବେଲଗାଁव ଠାରୁ 8 କିଲୋମିଟର ଦୂରରେ ଯେଉଁ ରାଜ୍ୟଟି ରହିଛି, ତାହା ସେତେବେଳେ ଥିଲା କିତ୍ତୁର। ହେଲା, ଏହି ରାଜ୍ୟରେ ମୋଟାମୋଟି 360ଟି ଗ୍ରାମ ଓ 70ଟି ଜିଲ୍ଲା ଥିଲା। ତେବେ ଏଇ ଗ୍ରାମରେ ମୋଟାମୋଟି ଭାବରେ 360ଟି ଗାଁ ଥିଲା ଏବଂ 70ଟି ଜିଲ୍ଲା ଥିଲା। ତେବେ କିତ୍ତୁର ରାଜ୍ୟ ଧନଧାନ୍ୟ ଗୋପଲକ୍ଷ୍ମୀରେ ଭରପୁର ଥିଲା। କିତ୍ତୁର ରାଜ୍ୟରେ 360ଟା ଗାଁ ଥିଲା, 70ଟା ଜିଲ୍ଲା ଥିଲା ଏବଂ ଧନଧାନ୍ୟରେ ଭରପୁର ଥିଲା। ବହୁତ ଧନ ସମ୍ପତ୍ତି ରହିଥିଲା କିତ୍ତୁର ରାଜ୍ୟରେ। ସେଠାରେ ହୀରା ଓ ଜବାହର ପରି ମୂଲ୍ୟବାନ ଧାତୁ ଗୁଡ଼ିକର ବଜାର ବସୁଥିଲା। ହେଲା, ବଜାରରେ ବିକ୍ରି ହେଉଥିଲା। ଯେମିତି ବଜାରରେ ତୁମର ପନିପରିବା ସବୁ ବିକ୍ରି ହେଉନି, ତାଙ୍କର ସେଠି ସବୁ କ'ଣ ହୀରା ଜବାହର ସବୁ ମୂଲ୍ୟବାନ ଧାତୁ ସବୁ ସେଠି ବଜାରରେ ବିକ୍ରି ହେଉଥିଲା। ରାଜା ଜଣେ ଲୋକପ୍ରିୟ ସାହସୀ ସରି, ରାଜା ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳକ ବ୍ୟକ୍ତି ଥିଲେ। ସେ କଳାପ୍ରିୟ ଥିଲେ, କଳାକୁ ସମ୍ମାନ ଦେଉଥିଲେ, ଆର୍ଟକୁ। ସାହସୀ ମଧ୍ୟ ଥିଲେ ଏବଂ ସ୍ୱାଭିମାନୀ ମଧ୍ୟ ଥିଲେ। ହେଲା, ଆତ୍ମସମ୍ମାନକୁ ସେ ଜଗିକି ଚଳୁଥିଲେ ଏବଂ ପ୍ରଜାପାଳକ ଥିଲେ। ପ୍ରଜାମାନଙ୍କ ସୁଖ ଦୁଃଖ ସେ ବୁଝୁଥିଲେ, ପ୍ରଜାମାନଙ୍କ ଅସୁବିଧାରେ ସାହାଯ୍ୟ କରୁଥିଲେ। ତେଣୁ ସେ ଜଣେ ପ୍ରଜାପାଳକ ରାଜା ଥିଲେ। ହେଲା, କିଏ? ମଲ୍ଲସଜ, ଯାହାଙ୍କୁ ଚିନ୍ନାମା ବିବାହ କରିଥିଲେ। ତେବେ ତାଙ୍କର ପ୍ରଥମ ରାଣୀଙ୍କର ନାମ ଥିଲା ରୁଦ୍ରାମା। ହେଲା, ତେବେ ମଲ୍ଲସଜଙ୍କର ପ୍ରଥମ ରାଣୀ ଥିଲେ ରୁଦ୍ରାମା। ବଡ଼ ରାଣୀଙ୍କର ଶିବଲିଙ୍ଗ ରୁଦ୍ରସଜ ଓ ଗୁରୁଲିଙ୍ଗ ମଲ୍ଲସଜ ନାମରେ ଦୁଇଟି ପୁତ୍ର ଥିଲେ। ହେଲା, ତେବେ ବଡ଼ ରାଣୀ ରୁଦ୍ରାମାଙ୍କର ଦୁଇ ଜଣ ପୁତ୍ର ଥିଲେ। ଚିନ୍ନାମା ରାଜାଙ୍କର ଦ୍ୱିତୀୟ ରାଣୀ ହେଲେ ବି, ଚିନ୍ନାମା ରାଜାଙ୍କର ଦ୍ୱିତୀୟ ରାଣୀ, କିନ୍ତୁ ଦ୍ୱିତୀୟ ରାଣୀ ହେଲେ ବି ସେ ରାଜକୁମାର ଦ୍ୱୟଙ୍କୁ ପ୍ରାଣ ଭରି ସ୍ନେହ କରୁଥିଲେ। ରାଜକୁମାର ଦ୍ୱୟ ଶିବଲିଙ୍ଗ ରୁଦ୍ରସଜ ଓ ଗୁରୁଲିଙ୍ଗ ମଲ୍ଲସଜ ଦୁଇ ଜଣ ଯାକଙ୍କୁ ରାଣୀ ଚିନ୍ନାମା ବହୁତ ସ୍ନେହ କରୁଥିଲେ, ବହୁତ ଆଦର କରୁଥିଲେ। ହେଲା, ବହୁତ ଭଲ ପାଉଥିଲେ, ସେ ଦୁଇ ଜଣଙ୍କୁ ପ୍ରାଣ ଭରି ସ୍ନେହ କରୁଥିଲେ। ତେବେ ସେ ତାଙ୍କ ମା ନ ହେଇ ମଧ୍ୟ ତାଙ୍କୁ ବହୁତ ସ୍ନେହ କରୁଥିଲେ। ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହୋଇଯାଇଥିଲା। ରାଜ୍ୟରେ ସୁଖ ସମୃଦ୍ଧି ରହିଥିଲା, କାରଣ ରାଜା ଜଣେ ପ୍ରଜାପାଳକ ରାଜା ଥିଲେ, ପ୍ରଜାମାନଙ୍କ ସୁଖ ଦୁଃଖ ବୁଝୁଥିଲେ। ତେଣୁ ରାଜ୍ୟ ସୁଖ ସମ୍ପଦରେ ଭରପୁର ଥିଲା, ସତେ ଯେମିତି ସ୍ୱର୍ଗପୁରୀ ଭଳିଆ ଲାଗୁଥିଲା। ସେଠି ପ୍ରଜାମାନେ ସୁଖ ଶାନ୍ତିରେ ଜୀବନ କାଟୁଥିଲେ। ତେଣୁ ସତେ ଯେମିତି ରାଜ୍ୟଟି ସ୍ୱର୍ଗପୁରୀ ଭଳି ଲାଗୁଥିଲା। ଥରେ ପୁନାର ରାଜା ପଟବର୍ଦ୍ଧନେ ବିଶ୍ୱାସଘାତକତା କରି ରାଜା ମଲ୍ଲସଜଙ୍କୁ ବନ୍ଦୀ କରିନେଲେ। ଥରେ କ'ଣ ହେଇଛି, ପୁନାର ରାଜା ପଟବର୍ଦ୍ଧନ ବିଶ୍ୱାସଘାତକତା କରିକି ରାଜା ମଲ୍ଲସଜଙ୍କୁ ବନ୍ଦୀ କରିନେଲେ। ହେଲା, ଚିନ୍ନାମାଙ୍କର ସ୍ୱାମୀଙ୍କୁ ବନ୍ଦୀ କରିନେଲେ। ବନ୍ଦୀ ଅବସ୍ଥାରେ ତାଙ୍କର ମୃତ୍ୟୁ ହେଲା। ବନ୍ଦୀ ଅବସ୍ଥାରେ ହିଁ ରାଜା ମଲ୍ଲସଜଙ୍କର ମୃତ୍ୟୁ ହେଇଗଲା। ଫଳରେ ବଡ଼ ରାଜକୁମାର ଶିବଲିଙ୍ଗ ରୁଦ୍ରସର୍ଜ ରାଜା ହେଲେ। ତୁମେ ଜାଣିଛ, ଆଗରୁ ପରମ୍ପରା ଥିଲା, ରାଜାଙ୍କ ଉତ୍ତରାଧିକାରୀ, ରାଜାଙ୍କ ଅନ୍ତେ ଗାଦିରେ କିଏ ବସୁଥିଲେ? ବଡ଼ ପୁଅ। ତେବେ ତାଙ୍କ ବଡ଼ ପୁଅ ଶିବଲିଙ୍ଗ ରୁଦ୍ରସର୍ଜ ରାଜା ହେଲେ ତାଙ୍କ ପରେ। ତାଙ୍କ ଅନ୍ତେ ଶିବଲିଙ୍ଗ ରୁଦ୍ରସର୍ଜ ରାଜା ହେଲେ। ତେବେ ପଡ଼ୋଶୀ ରାଜାଙ୍କ ସହିତ ଯୁଦ୍ଧ କରି ସେ ମଧ୍ୟ ପ୍ରାଣ ହରାଇଲେ। ପଡ଼ୋଶୀ ରାଜ୍ୟ ରାଜାମାନଙ୍କ ସହିତ ଯୁଦ୍ଧ କରିବା ସମୟରେ ସେ ଶିବଲିଙ୍ଗ ରୁଦ୍ରସର୍ଜ ମଧ୍ୟ ପ୍ରାଣ ହରାଇଲେ। ତେବେ ନାବାଳକ ଗୁରୁଲିଙ୍ଗ ମଲ୍ଲସଜ କିତ୍ତୁରର ରାଜସିଂହାସନ ଆରୋହଣ କଲେ। ହେଲା, ତେବେ ଏବେ ରାଜା କିଏ ହେଲେ ନା ନାବାଳକ, ଯିଏ ସାବାଳକ ହେଇନାହାନ୍ତି, ଯାହାଙ୍କୁ 18 ବର୍ଷ ହେଇନଥାଏ, ସେମାନେ ନାବାଳକ। ସେ କହୁଛନ୍ତି ଗୁରୁଲିଙ୍ଗ ମଲ୍ଲସଜ ଛୋଟ ପିଲା ସେତେବେଳେ, ତଥାପି ସିଏ କିତ୍ତୁରର ରାଜସିଂହାସନ ଆରୋହଣ କଲେ। ହେଲା, କିତ୍ତୁରର ରାଜା ହେଲେ। ସେ ପୂର୍ଣ୍ଣବୟସ୍କ ହେବା ପର୍ଯ୍ୟନ୍ତ ସର୍ବଗୁଣ ସମ୍ପନ୍ନା ରାଣୀ ଚିନ୍ନାମା ତାଙ୍କର ତତ୍ତ୍ୱାବଧାରିକା ରହିଲେ। ହେଲା, ନାବାଳକ ହୋଇଥିବା ଯୋଗୁଁ ଗୁରୁଲିଙ୍ଗ ମଲ୍ଲସଜ ସିଂହାସନ ଆରୋହଣ କଲେ ସତ, କିନ୍ତୁ ସେ ପ୍ରତ୍ୟେକ କାର୍ଯ୍ୟ, ତାଙ୍କ ପ୍ରତ୍ୟେକ କାର୍ଯ୍ୟର ତତ୍ତ୍ୱାବଧାରିକା ଥିଲେ ରାଣୀ ଚିନ୍ନାମା। ଚିନ୍ନାମାଙ୍କ ନିର୍ଦ୍ଦେଶରେ, ତାଙ୍କ ଉପଦେଶରେ ହିଁ, ତାଙ୍କ ପରାମର୍ଶ ଅନୁସାରେ ହିଁ ଗୁରୁଲିଙ୍ଗ ମଲ୍ଲସଜ ରାଜ୍ୟ ଭାର ବହନ କରିଥିଲେ, ରାଜ୍ୟ ଶାସନ କରୁଥିଲେ। ହେଲା, ତେବେ ଧାରବାଡ଼ ଜିଲ୍ଲାପାଳ କିତ୍ତୁର ରାଜ୍ୟର ଭଲମନ୍ଦ ଦେଖାଶୁଣା କରୁଥିଲେ। ଧାରବାଡ଼ ଜିଲ୍ଲାପାଳ, ସେ ଅଞ୍ଚଳର ଜିଲ୍ଲାପାଳ ଯିଏ ଥିଲେ, ସିଏ କିତ୍ତୁରର ଦେଖାଶୁଣା କରୁଥିଲେ। ତେବେ ସେ ବହୁତ ଦିନରୁ କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ ଚେଷ୍ଟା କରୁଥିଲେ। ହେଲା, ଜିଲ୍ଲାପାଳ ବହୁତ ଦିନରୁ, ଅନେକ ଦିନରୁ କିତ୍ତୁରକୁ ଇଂରେଜମାନଙ୍କ ଶାସନାଧୀନ କରିବା ପାଇଁ ଚେଷ୍ଟା କରୁଥିଲେ। ହେଲା, ଚାହୁଁଥିଲେ ସେ। ତାଙ୍କୁ ବର୍ତ୍ତମାନ ସୁଯୋଗ ମିଳିଗଲା, କାରଣ ରାଜାଙ୍କର ମୃତ୍ୟୁ ହେଲା, ରାଜାଙ୍କର ବଡ଼ ପୁଅ ଶିବଲିଙ୍ଗ ମଲ୍ଲସଜର ମୃତ୍ୟୁ ହେଲା, ତାଙ୍କ ପରିବାର ବର୍ତ୍ତମାନ ଶୋକର ସାଗରରେ ଭାସୁଛି। ତେବେ ଏଇ ସୁଯୋଗ ନେଇ, ଏଇଟା ଠିକ୍ ସୁଯୋଗ ବୋଲି ତାଙ୍କୁ ଲାଗିଲା। କାହାକୁ? ଜିଲ୍ଲାପାଳଙ୍କୁ। ସେ ଘୋଷଣା କଲେ ଯେ ରାଜା ଶିବଲିଙ୍ଗଙ୍କର କୌଣସି ପୁତ୍ର ନଥିବାରୁ କିତ୍ତୁର ରାଜ୍ୟ ଇଂରେଜ ଶାସନାଧୀନ ହେବ। ହେଲା, ସେଠୁ ସେ ଘୋଷଣା କରିଦେଲେ ଯେ ଯେହେତୁ ଶିବଲିଙ୍ଗଙ୍କର କୌଣସି ପୁତ୍ର ନାହାନ୍ତି, ତେଣୁ କିତ୍ତୁର ରାଜ୍ୟ ଇଂରେଜମାନଙ୍କ ଶାସନାଧୀନ ହେବ। ହେଲା, ଇଂରେଜମାନେ ୟାକୁ ଏବେ ଶାସନ କରିବେ ବୋଲି ସେ ଘୋଷଣା କଲେ। କିଏ? ଜିଲ୍ଲାପାଳ। ତେବେ କ'ଣ ହେଇଛି? ଜିଲ୍ଲାପାଳ ରାଣୀ ଚିନ୍ନାମାଙ୍କୁ ଅନେକ ପ୍ରଲୋଭନ ଦେଖାଇଲେ। ରାଣୀ ଚିନ୍ନାମାକୁ ବହୁତ ଲୋଭ ଦେଖାଇଲେ, ରାଜ୍ୟ ଛାଡ଼ିଦିଅ, ରାଜ୍ୟ ଛାଡ଼ିଦିଅ, ବହୁତ ଲୋଭ ଦେଖାଇଲେ। କିନ୍ତୁ ରାଣୀ ଅଚଳ ଅଟଳ ହୋଇ ନିଜ ରାଜ୍ୟର ସମ୍ମାନକୁ ଶ୍ରେଷ୍ଠ ମନେ କଲେ। ରାଣୀ କିନ୍ତୁ ଅଟଳ ଆଉ ଅଚଳ, ନିଜ ନିଷ୍ପତ୍ତିରେ ସିଏ ଅଟଳ ଏବଂ ଅଚଳ ଥିଲେ। ସିଏ ଇଂରେଜମାନଙ୍କୁ ତାଙ୍କ ରାଜ୍ୟରେ ପଶେଇ ଦେବାକୁ ଚାହୁଁନଥିଲେ, ପୂରେଇ ଦେବାକୁ ଚାହୁଁନଥିଲେ। ତେଣୁ ସିଏ ତାଙ୍କ ନିଷ୍ପତ୍ତିରେ ଅଟଳ ଏବଂ ଅଚଳ ରହିଲେ। ତାଙ୍କ ରାଜ୍ୟର ସମ୍ମାନ ରକ୍ଷା କରିବା ତାଙ୍କର ଶ୍ରେଷ୍ଠ ଦାୟିତ୍ୱ ବୋଲି ସେ ବୁଝୁଥିଲେ। ହେଲା, ସେ ଦିୱାନ, ଗୁରୁ ଓ ବିଶିଷ୍ଟ ଯୋଦ୍ଧାମାନଙ୍କ ସହିତ ପରାମର୍ଶ କଲେ। ସେ ଦିୱାନ, ଗୁରୁ, ତାଙ୍କ ରାଜ ଦରବାରରେ ଯେଉଁ ଗୁରୁ ଏବଂ ବିଶିଷ୍ଟ ଯୋଦ୍ଧାମାନେ ଥିଲେ, ତାଙ୍କ ସହିତ ସେ ପରାମର୍ଶ କଲେ। ରାଜ୍ୟର ସକଳ ପ୍ରଜା ପ୍ରାଣ ନେଇ ରାଣୀଙ୍କୁ ସାହାଯ୍ୟ କରିବାକୁ ଶପଥ ନେଲେ। ହେଲା, ଯେତେବେଳେ ସେ ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କାରଣ ଜିଲ୍ଲାପାଳ ଏପଟେ ଘୋଷଣା କରିଦେଲେଣି ଯେ ରାଜ୍ୟକୁ ଇଂରେଜମାନଙ୍କ ହାତକୁ ଦେଇ ଦିଆଯାଉ, ଯେହେତୁ ଶିବଲିଙ୍ଗଙ୍କର କୌଣସି ପୁତ୍ର ନାହାନ୍ତି। ତେଣୁ ତଥାପି ସେ ଭାଙ୍ଗି ପଡ଼ିନଥିଲେ। ସେ ଯୋଦ୍ଧାମାନଙ୍କୁ, ରାଜ୍ୟର ଦିୱାନ, ଗୁରୁ ଆଉ ଯୋଦ୍ଧାମାନଙ୍କୁ ସାହାଯ୍ୟ ମାଗିଥିଲେ ଏବଂ ସେମାନେ ମଧ୍ୟ ପ୍ରାଣ ବଳି ଦେଇକିରି ଚିନ୍ନାମାଙ୍କର ସହଯୋଗ କରିବେ ବୋଲି ପ୍ରତିଜ୍ଞା କରିଥିଲେ, ଶପଥ ନେଇଥିଲେ। ପ୍ରଜାମାନେ, କିତ୍ତୁରର ପ୍ରଜାମାନେ ଶପଥ ନେଲେ ଯେ ଆମେ ପ୍ରାଣ ଦେଇକିରି ମଧ୍ୟ ଚିନ୍ନାମାଙ୍କୁ ସାହାଯ୍ୟ କରିବୁ। ହେଲା, ତେବେ 1824 ମସିହା ଅକ୍ଟୋବର ମାସ 23 ତାରିଖରେ ଇଂରେଜ ସେନା କିତ୍ତୁରର କିଲ୍ଲାକୁ ଘେରିଗଲେ। ହେଲା, ସୁଯୋଗ ଦେଖିକି 1824 ମସିହା ଅକ୍ଟୋବର ମାସ 23 ତାରିଖ ଦିନ ଇଂରେଜମାନେ କ'ଣ କଲେ? କିତ୍ତୁରର କିଲ୍ଲା ଘେରିଗଲେ। କିଲ୍ଲା ମାନେ କ'ଣ? ତାଙ୍କର ଯେଉଁ ରାଜନଗର, କିତ୍ତୁରର ରାଜନଗରକୁ ଘେରିଗଲେ ଇଂରେଜମାନେ। କିନ୍ତୁ ଜିଲ୍ଲାପାଳ ମାତ୍ର 20 ମିନିଟ୍ କାଳ ବି ଯୁଦ୍ଧ ଚଳାଇ ପାରିଲେ ନାହିଁ। କିନ୍ତୁ ଜିଲ୍ଲାପାଳ 20 ମିନିଟ୍ ପର୍ଯ୍ୟନ୍ତ ବି ଯୁଦ୍ଧ ଚଳାଇ ପାରିଲେନି। ସେମାନେ କ'ଣ ଫଳରେ ସେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଲେ। ହେଲା, ସେମାନେ ଚିନ୍ନାମାଙ୍କର ମୁକାବିଲା କରିପାରିଲେ ନାହିଁ, ସେମାନେ ବାଧ୍ୟ ହେଇକି ଆତ୍ମସମର୍ପଣ କଲେ। ହେଲା, 20 ମିନିଟ୍ ଯାଏଁ ବି ଯୁଦ୍ଧ ଚଳେଇ ପାରିଲେନି, ବାଧ୍ୟ ହେଇକି ଆତ୍ମସମର୍ପଣ କଲେ। ହେଲା, ରାଣୀ ଜଣେ ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି 2000 ସୈନ୍ୟ ଧରି ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ହୋଇଥିଲେ। ହେଲା, ତେବେ ରାଣୀ ବୀର ବେଶରେ ଘୋଡ଼ା ଉପରେ ବସିକି 2000 ସୈନ୍ୟ ସାଙ୍ଗରେ ନେଇକି ଯୁଦ୍ଧ ପାଇଁ ଉପସ୍ଥିତ ହୋଇଥିଲେ। ଯୁଦ୍ଧରେ ଜିଲ୍ଲାପାଳ, ସେନାଧ୍ୟକ୍ଷ କ୍ୟାପ୍ଟେନ୍ ବ୍ଲେକ୍ ଡାଇଟନଙ୍କ ସମେତ ବହୁ ଇଂରେଜ ସୈନ୍ୟ ପ୍ରାଣ ହରାଇଲେ। ହେଲା, ତେବେ ଏ ଯୁଦ୍ଧରେ ଅନେକ ଇଂରେଜ ସୈନ୍ୟ ପ୍ରାଣ ହରାଇଲେ, ଅନେକ ଅଫିସର, ଅନେକ ଅଧିକାରୀ ପ୍ରାଣ ହରାଇଲେ, ଜିଲ୍ଲାପାଳ ପ୍ରାଣ ହରାଇଲେ। ହେଲା, ଏହି ଯୁଦ୍ଧ ଫଳରେ ଇଂରେଜମାନେ ଭାରତୀୟମାନଙ୍କୁ ଡରିଗଲେ। ଏଇ ଯେଉଁ ଯୁଦ୍ଧଟି ହେଲା, ଏଇଥିରେ ଇଂରେଜ କ'ଣ ଅଧିକାରୀମାନଙ୍କର ମୃତ୍ୟୁ ହେଲା। ତେବେ ଏତିକିରେ ଇଂରେଜମାନେ ଡରିଗଲେ ଭାରତୀୟମାନଙ୍କୁ। ତେବେ ଦେଖ, ସେ ଜଣେ ନାରୀ ହୋଇ ମଧ୍ୟ ଇଂରେଜମାନଙ୍କୁ ଡରେଇ ଦେଇଥିଲେ। ଭାରତୀୟମାନଙ୍କୁ ଡରିବା ପାଇଁ ସେ ତାଙ୍କୁ ବାଧ୍ୟ କରାଇଥିଲେ। ହେଲା, ଏବଂ ଆଖପାଖ ପଡ଼ୋଶୀ ରାଜାମାନେ ଉତ୍ସାହିତ ହେଲେ। ଆଖପାଖ ପଡ଼ୋଶୀ ରାଜାମାନେ, ସେମାନେ ବି ପ୍ରେରିତ ହେଲେ, ଉତ୍ସାହିତ ହେଲେ। ଆରେ, ଏମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇକି କରିକି ଇଂରେଜମାନଙ୍କୁ ହରିଦେଲେ, ତାଙ୍କୁ ମାରିଦେଲେ, ତାହେଲେ ଆମେ ବି ସେମିତି କରିବୁ। ହେଲା, ଅନ୍ୟମାନେ ମାନେ ପଡ଼ୋଶୀ ରାଜ୍ୟମାନେ, ଅର୍ଥାତ୍ ଭାରତୀୟ ଅନ୍ୟାନ୍ୟ ରାଜ୍ୟମାନେ ମଧ୍ୟ ଶହୀଦ ଚିନ୍ନାମାଙ୍କର ଏହି ବୀରତ୍ୱରେ ପ୍ରଭାବିତ ହୋଇଥିଲେ। ହେଲା, ରାଜାମାନେ, ଆଖପାଖ ରାଜାମାନେ ମଧ୍ୟ ଉତ୍ସାହିତ ହୋଇଥିଲେ ଚିନ୍ନାମାଙ୍କ ବୀରତ୍ୱ ଦେଖି। ଇଂରେଜମାନେ ଚତୁର ଜାତି ଭାବେ ବିଦିତ। ହେଲା, ଇଂରେଜମାନେ ଭାରି ଚତୁର, ସମସ୍ତେ ଜାଣନ୍ତି, ସାରା ବିଶ୍ୱ ଜାଣିଛି ଇଂରେଜମାନେ ଭାରି ଚତୁର। ସମୟ ସୁଯୋଗ ଦେଖି ବହୁ ସୈନ୍ୟ ଧରି ସେମାନେ ପୁଣି ଥରେ କିତ୍ତୁର ଆକ୍ରମଣ କଲେ। ସମୟ ସୁଯୋଗ ସେମାନେ ଉଣ୍ଡୁଥିଲେ ସେବେଠୁ। ସମୟ ସୁଯୋଗ ଖୋଜି ଖୋଜି ହଠାତ୍ ପୁଣି ଥରେ ସେମାନେ କିତ୍ତୁର ଆକ୍ରମଣ କଲେ। ହଠାତ୍ ଥରେ ଆକ୍ରମଣ କରିଥିଲେ, ତାଙ୍କର ଜିଲ୍ଲାପାଳ, ସେନାଧ୍ୟକ୍ଷ କ୍ୟାପ୍ଟେନ୍ ବ୍ଲେକ୍ ଡାଇଟନ୍ ଏମାନଙ୍କ ସହିତ ଅନେକ ଇଂରେଜ ସୈନ୍ୟଙ୍କର ମୃତ୍ୟୁ ହୋଇଥିଲା। ଏଥରକ ହଠାତ୍ ପୁଣି ଥରେ ସେମାନେ ଆକ୍ରମଣ କରିଦେଲେ। ଏହାର ନେତୃତ୍ୱ ନେଇଥିଲେ କର୍ଣ୍ଣେଲ ଡିକନ୍ ଓ କମିଶନର ଚେପ୍ଲିନ୍। ହେଲା, କମିଶନର ଚେପ୍ଲିନ୍ ଆଉ କର୍ଣ୍ଣେଲ ଡିକନ୍ ଏଥରକ ତାଙ୍କ ଦାୟିତ୍ୱ, ତାଙ୍କ ନେତୃତ୍ୱ ନେଇଥିଲେ ଏବଂ ସେମାନେ ପୁଣି ଥରେ କିତ୍ତୁର ଆକ୍ରମଣ କଲେ। ହେଲା, 1824 ମସିହା ନଭେମ୍ବର ମାସ 30 ତାରିଖ ଦିନ ରାଣୀ ଚିନ୍ନାମାଙ୍କ ସହିତ ଇଂରେଜର ବିରାଟ ସୈନ୍ୟବାହିନୀର ଘମାଘୋଟ ଲଢ଼େଇ ହେଲା। ହେଲା, ତେବେ ଏ ଡେଟ୍ଟା ମନେ ରଖିବ, 1824 ମସିହା ନଭେମ୍ବର ମାସ 30 ତାରିଖ ଦିନ ରାଣୀ ଚିନ୍ନାମାଙ୍କ ସହିତ ଇଂରେଜଙ୍କର ବିରାଟ ଘମାଘୋଟ ଲଢ଼େଇ ହେଇଥାଏ। ଗୋଟେ ପଟେ ଇଂରେଜ ସୈନ୍ୟ, ଗୋଟେ ପଟେ ଚିନ୍ନାମାଙ୍କ ସୈନ୍ୟ, ଉଭୟଙ୍କ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା। ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ କାଳ ଶତ୍ରୁର ମୁକାବିଲା କଲେ। ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ ପର୍ଯ୍ୟନ୍ତ ଶତ୍ରୁମାନଙ୍କର ମୁକାବିଲା କଲେ। ପଞ୍ଚମ ଦିନରେ ଭୟଙ୍କର ଗୁଳି ବର୍ଷଣ ଫଳରେ ଜିଲ୍ଲାର କାନ୍ଥ ଭାଙ୍ଗି ପଡ଼ିଲା। ହେଲା, ଯୁଦ୍ଧର ପଞ୍ଚମ ଦିନ କ'ଣ ହେଲା ନା ଭୟଙ୍କର ଭାବରେ ଗୁଳି ବର୍ଷଣ ହେଲା। ସେମାନେ ଇଂରେଜମାନେ ଏତେ ଗୁଳି ମାରିଲେ, ଏତେ ଗୁଳି ମାରିଲେ ଯେ କିଲ୍ଲାର କାନ୍ଥ ଭାଙ୍ଗି ପଡ଼ିଲା। ହେଲା, ଯେଉଁ ରାଜନଗର ବା କିଲ୍ଲା ଥିଲା, ସେ କିଲ୍ଲାର କାନ୍ଥ ପୁରା ଭୁଷୁଡ଼ି ପଡ଼ିଲା। ଏତେ ଜୋରରେ ଗୁଳି ବର୍ଷଣ ହେଲା। ଇଂରେଜ ସୈନ୍ୟ କିଲ୍ଲା ଭିତରେ ପ୍ରବେଶ କଲେ। ଇଂରେଜ ସୈନ୍ୟମାନେ ଯେମିତି ଭାଙ୍ଗିଗଲା କିଲ୍ଲାର କ'ଣ କାନ୍ଥ, ସାଙ୍ଗେ ସାଙ୍ଗେ ସେମାନେ ପ୍ରବେଶ କଲେ ଇଂରେଜମାନେ, ଇଂରେଜ ସୈନ୍ୟ। ତଥାପି ଚିନ୍ନାମା ଓ ତାଙ୍କର ସୈନ୍ୟମାନଙ୍କର ମନୋବଳ ଭାଙ୍ଗି ନଥାଏ। ସେମାନେ କାନ୍ଥ ଭାଙ୍ଗିକି, ନଅରର କିଲ୍ଲାର କାନ୍ଥ ଭାଙ୍ଗିକି ଭିତରେ ପଶିଲେଣି, ତଥାପି ଚିନ୍ନାମାଙ୍କର ମନୋବଳ ଭାଙ୍ଗି ନଥିଲା। କେତେଜଣ ଦେଶଦ୍ରୋହୀ ବିଶ୍ୱାସଘାତକଙ୍କର ଚକ୍ରାନ୍ତ ଫଳରେ ରାଣୀ ସମେତ 12 ଜଣ ବିଶିଷ୍ଟ ରାଜକର୍ମଚାରୀଙ୍କୁ ଇଂରେଜମାନେ ବନ୍ଦୀ କଲେ। ହେଲା, ସେ କହିଛନ୍ତି ଯେ କେତେଜଣ ଦେଶଦ୍ରୋହୀ ବିଶ୍ୱାସଘାତକଙ୍କ ଯୋଗୁଁ ସେମାନେ ବନ୍ଦୀ ହେଲେ। କେତେଜଣ ରାଜକର୍ମଚାରୀ ଏବଂ ଶହୀଦ ଚିନ୍ନାମା ଏବଂ ଚିନ୍ନାମା, ରାଣୀ ଚିନ୍ନାମାଙ୍କ ସମେତ 12 ଜଣ ବିଶିଷ୍ଟ ରାଜକର୍ମଚାରୀ ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହେଲେ। ବର୍ବରମାନେ କିତୁରୁ ଦୁର୍ଗ ଭିତରେ ପଶି ଅଜସ୍ର ଘୋଡ଼ା, ହାତୀ, ଓଟ ଏବଂ 40,000 ତୋପ, 6000 ବନ୍ଧୁକ, 14 ଲକ୍ଷ ମୁଦ୍ରା ତଥା ବହୁ ପରିମାଣର ଜବାହର ଲୁଣ୍ଠନ କରିନେଲେ। ହେଲା, ସେମାନେ ସବୁ ଲୁଟି ନେଲେ। ହେଲା, ତମେ ଜାଣିଛ ଆଗରୁ ଏହା ହିଁ ହେଉଥିଲା, ରାଜାଙ୍କ ଭିତରେ ଯୁଦ୍ଧ ହେଉଥିଲା। ଯିଏ ହାରୁଥିଲେ ତ ମୃତ୍ୟୁ ଯାହାର ହେଉଥିଲା ହେଉଥିଲା ଏବଂ ଯିଏ ଜିତୁଥିଲା ସିଏ ତାର ସବୁ ଜିନିଷ ଲୁଟି ନେଉଥିଲା। ହେଲା, ତେବେ ବର୍ବର ଇଂରେଜମାନେ କ'ଣ କଲେ ନା କିତୁର ଦୁର୍ଗ ଭିତରେ ପଶିଲେ, ଯେତେ ଘୋଡ଼ା, ହାତୀ, ତୋପ, ବନ୍ଧୁକ ଯାହା ଥିଲା, ମୁଦ୍ରା ଥିଲା, ସବୁ କିଛି ସେମାନେ ଲୁଟି ନେଲେ। କିଏ? ଇଂରେଜମାନେ। ରାଣୀ ଚିନ୍ନାମା ବେଲଗାଁव ଦୁର୍ଗରେ ବନ୍ଦିନୀ ହୋଇ ରହିଲେ। ରାଣୀଙ୍କୁ ମଧ୍ୟ ସେମାନେ ବନ୍ଦୀ କରିଦେଲେ, ବେଲଗାଁव ଦୁର୍ଗରେ ତାଙ୍କୁ ବନ୍ଦୀ କରିକି ରଖିଲେ। ତାଙ୍କର ଦିୱାନ ଗୁରୁଙ୍କ ସମେତ ସମସ୍ତ ରାଜକର୍ମଚାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଗଲା। ହେଲା, ରାଣୀଙ୍କୁ ରଖାଗଲା କେଉଁଠି? ଜେଲରେ, ବେଲଗାଁव ଦୁର୍ଗରେ ରଖାଗଲା ଏବଂ ତାଙ୍କର ଯେତେ କର୍ମଚାରୀ ଥିଲେ, ରାଜକର୍ମଚାରୀ, ସମସ୍ତଙ୍କୁ ଫାଶୀ ଦିଆଗଲା। ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଗଲା, ସମସ୍ତଙ୍କୁ ଫାଶୀ ଦିଆଗଲା। ବନ୍ଦିଶାଳାରେ ଦୁଃଖ ଦୁଶ୍ଚିନ୍ତାରେ ଘାରି ହୋଇ ଚିନ୍ନାମା ଦେହତ୍ୟାଗ କଲେ। ହେଲା, ବନ୍ଦିଶାଳାରେ ଯେତେବେଳେ ଚିନ୍ନାମା ରହିଲେ, ଦୁଃଖ ଦୁଶ୍ଚିନ୍ତା ତାଙ୍କୁ ମାଡ଼ି ପଡ଼ିଲା। ଅନେକ ଦୁଃଖ ଭିତରେ ଆଉ କେତେ ଦିନ ବଞ୍ଚିଥାନ୍ତେ? ଏତେ ଦୁଃଖ ଭିତରେ ଆଉ କେତେ ଦିନ ବଞ୍ଚିଥାନ୍ତେ? ରାଜ୍ୟ ଗଲା, ତାଙ୍କର ପରିବାର ବର୍ଗ ଗଲେ ଏବଂ ଶତ୍ରୁମାନଙ୍କର ନିଷ୍ଠୁର ବ୍ୟବହାର ଏବଂ ଶତ୍ରୁମାନଙ୍କର କ'ଣ ବର୍ବରତା ଦେଖି ଦେଖି ସେ ବନ୍ଦିଶାଳାରେ ଅନେକ ଦୁଶ୍ଚିନ୍ତାରେ ଘାରି ହେଉଥିଲେ ଏବଂ ଶେଷରେ ସେଇ ବନ୍ଦିଶାଳା ଭିତରେ ତାଙ୍କର ଦେହତ୍ୟାଗ ହେଲା। ସେ ଦେହତ୍ୟାଗ କଲେ। ସେ ଯେଉଁ ଅସୀମ ସାହସ ଦେଖାଇ ପରାକ୍ରାନ୍ତ ଇଂରେଜଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ, ପୂର୍ବରୁ କୌଣସି ରାଜକୁମାରୀ ବା ରାଣୀ ଏଭଳି ସାହସ କରିନଥିଲେ। ସିଏ ଯେଉଁ ସାହସ ଦେଖାଇଥିଲେ, ତାଙ୍କ ପୂର୍ବରୁ ଭାରତର କୌଣସି ନାରୀ ଏଭଳି ସାହସ ଦେଖାଇବାରେ ସଫଳ ହୋଇ ନଥିଲେ, ଏଭଳି ସାହସ ଦେଖାଇ ନଥିଲେ। ପ୍ରଥମ ରାଣୀ ଭାବରେ ସେ ସୁବିଦିତ ଯେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ, ଏକ ସୁଦୃଢ଼ ଯୁଦ୍ଧଯାତ୍ରା କରିଥିଲେ। କର୍ଣ୍ଣାଟକର ବେଲଗାଁଠାରେ ଏହି ମହିୟସୀ ମହିଳାଙ୍କର ପୂର୍ଣ୍ଣାଙ୍ଗ ବୀରାଙ୍ଗନା ମୂର୍ତ୍ତି ସ୍ଥାପିତ ହୋଇଛି। ହେଲା, ତେବେ କର୍ଣ୍ଣାଟକର ବେଲଗାଁରେ ତାଙ୍କର ମୂର୍ତ୍ତି ସ୍ଥାପିତ ହୋଇଛି। ଏହା ଆମକୁ ଆଜି ସେଇ ପୁରୁଣା ଇତିହାସର କଥା ମନେ ପକାଇ ଦିଏ। ଏହି ତାଙ୍କ ମୂର୍ତ୍ତିକୁ ଦେଖିଲେ ପୁରୁଣା ଇତିହାସର କଥା ଆପେ ଆପେ ସ୍ମୃତି ପଲକକୁ ଚାଲି ଆସେ, ସ୍ମୃତି ଫଳକକୁ ଚାଲି ଆସେ। ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ପାଇ ହରାଇବା କେଡ଼େ ସହଜ। ଜୟ ହିନ୍ଦ। ଲେଖକ କହୁଛନ୍ତି ସତରେ, ଶେଷରେ ସେ କହୁଛନ୍ତି ଆଜି ଆମେ ପୁରୁଣା ଇତିହାସ କଥା ମନେ ପକାଇ ଦେଉଛି। ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଇଛି, ଆମର ଶହୀଦ ଚିନ୍ନାମାଙ୍କର ଯେଉଁ ମୂର୍ତ୍ତିଟି ସ୍ଥାପନ ହେଇଛି, ସେ ମୂର୍ତ୍ତିକୁ ଦେଖିଲେ ଆମ ଦେଶର ବା ଆମ ରାଜ୍ୟର ବୀରମାନଙ୍କର ବୀରତ୍ୱର କାହାଣୀ ସେମାନେ କହିଯାଉଛନ୍ତି ଏବଂ ସ୍ୱାଧୀନତା ପାଇବା କେତେ କଷ୍ଟ ଏବଂ ହରେଇବା କେଡ଼େ ସହଜ, ତାହା ମଧ୍ୟ ଜଣା ପଡ଼ୁଛି। ତେବେ ମୁଁ ଆଶା କରୁଛି ତୁମେ ପ୍ରବନ୍ଧଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ ଏବଂ ରାଣୀ ଚିନ୍ନାମ୍ମାଙ୍କ ଦ୍ୱାରା ପ୍ରେରିତ ମଧ୍ୟ ହୋଇଥିବ ନିଶ୍ଚିତ ଭାବରେ। ସେ କେବଳ ନାରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ନୁହନ୍ତି, ସେ ପ୍ରତ୍ୟେକଟି ଦେଶପ୍ରେମୀ ମଣିଷ ପାଇଁ ପ୍ରେରଣାର ଉତ୍ସ। ସେ ପ୍ରକୃତରେ ଦେଖାଇ ଦେଇଥିଲେ ଯେ କିଭଳି ଭାବରେ ଜଣେ ନାରୀ ହୋଇ ମଧ୍ୟ, ରାଣୀ ହୋଇ ମଧ୍ୟ ଦେଶ ପାଇଁ ପ୍ରାଣବଳି ଦେଇ ହୁଏ, ପ୍ରଜାପାଳନ କରି ହୁଏ। ତେଣୁ ଜଣେ ନାରୀ ହେଇ ମଧ୍ୟ ସେସବୁ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ପାରିଥିଲେ। ତେବେ ମୁଁ ଆଶା କରୁଛି ରାଣୀ ଚିନ୍ନାମ୍ମାଙ୍କର ଶହୀଦର କାହାଣୀ ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।